ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଆରମ୍ଭ। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଆରମ୍ଭ ହୋଇଥିବାରୁ ବିଶେଷ କରି ମାଲକାନଗିରିଠାରେ ପ୍ରଭାବ କିଛିଟା ଦେଖିବାକୁ ମିଳିଛି। ମାଓବାଦୀ ପାଳୁଛି 22ତମ ପିଏଲଜିଏ ସପ୍ତାହ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପିଏଲଜିଏ ସପ୍ତାହ ପାଳନ ପାଇଁ ବିଭିନ୍ନ ପୋଷ୍ଟର, ବ୍ୟାନର ଲଗାଇ ଆହ୍ୱାନ କରିବା ସହିତ ଉଗ୍ର ରୂପ ଧାରଣ କରନ୍ତି ମାଓବାଦୀ। ଏପରିକି ବଡ଼ ବଡ଼ ହିଂସାକାଣ୍ଡ ମଧ୍ୟ ଘଟାଇଥିବା ନଜିର ରହିଛି। ମାଓବାଦୀ ପିଏଲଜିଏ ସପ୍ତାହକୁ ସ୍ମରଣୀୟ କରିବା ପାଇଁ ଘଞ୍ଚ ଜଙ୍ଗଲରେ ନାଚ ଗୀତ ସହିତ ଉତ୍ସବ ଧୁମଧାମରେ ପାଳନ କରନ୍ତି। ତେଣୁକରି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ଜିଲ୍ଲାର 10ରୁ ଉର୍ଦ୍ଧ୍ୱ ରୁଟ୍ରେ ବସ୍ ଚଳାଚଳକୁ ସ୍ଥଗିତ କରିଥିବା ଜଣାପଡ଼ିଛି। ଏଥିସହିତ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମାଓପ୍ରବଣ ଅଞ୍ଚଳମାନଙ୍କରେ ଅଧିକରୁ ଅଧିକ ବିଏସ୍ଏଫ୍, ଡିବିଏଫ୍ ଯବାନଙ୍କୁ ମୁତୟନ କରିଛନ୍ତି। ଯଦିଓ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ରହିଛି, ତଥାପି କିନ୍ତୁ ସରକାରୀ ବସ୍ ଚଳାଚଳ ଠପ୍ ରହିଥିବା କାରଣରୁ ଯାତ୍ରୀ ହନ୍ତସନ୍ତ ହୋଇଥିବା ନଜିର ଆସିଛି। ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନା ମୁଖ୍ୟ ଫାଟକଗୁଡ଼ିକରେ ଯାନବାହନମାନଙ୍କରେ ପୋଲିସ ଚେକିଂକୁ କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ଏ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଓବାଦୀମାନେ 2ରୁ 8 ବନ୍ଦ ଡାକରା ଦେଇଛନ୍ତି। ସେଥିରେ କୌଣସି ଭୟଭୀତ ହେବାର ନାହିଁ। କୌଣସି ବାର୍ତ୍ତା ମାଧ୍ୟମରେ ମଧ୍ୟ ଜଣାଇନାହାନ୍ତି କାହାକୁ। ଏଇ ଯେଉଁ ଖବର ପାଇବା ମାତ୍ରେ ସରକାର ବସ୍ ଯେଉଁ ଦିନକ ପୂର୍ବରୁ ବସଷ୍ଟାଣ୍ଡ ଯେଉଁ ଠପ କରିଦେଉଛନ୍ତି। ମାଲକାନଗିରି 30ରୁ ଉର୍ଦ୍ଧ୍ୱ ସରକାର ଗାଡ଼ି ଚାଲୁଥିବ, ସମ୍ପୂର୍ଣ୍ଣ ବନ୍ଦ କରିଦେଉଛନ୍ତି, ଯାହାଫଳରେ ଏଠି ଯାତ୍ରୀ ନାଇଁ ନଥିବା ଅସୁବିଧା ହେଉଛନ୍ତି। ତ ସେସବୁକୁ ଆମେ ଆଖି ଆଗରେ ରଖିକି ଜିଲ୍ଲା ଘରୋଇ ବସ୍ ଆମେ ସଂଘ ନିଷ୍ପତ୍ତି ନେଇଛୁ। ଅଳ୍ପ ମାତ୍ରାରେ ଯାତ୍ରୀଙ୍କ ସୁରକ୍ଷା ସୁବିଧା ନିମନ୍ତେ ଗାଡ଼ି ଚଳାଇବା ପାଇଁ ସକ୍ଷମ ହେଇଛୁ। ଦେଖନ୍ତୁ, ଏ ଯେଉଁ ସରକାର ବିଏସ୍ଏଫ୍ କ୍ୟାମ୍ପ କରୁଛି, ପୋଲିସ ମୁତୟନ କରୁଛି, ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ ଆଜି ଯେଉଁ ବନ୍ଦ ଡାକରାକୁ ଓଏସ୍ଆର୍ଟିସି ବିଭାଗ ସମ୍ପୂର୍ଣ୍ଣ ଭାବେ ଯେଉଁ ଗ୍ରହଣ କରିକିରି ତାଙ୍କ ସହିତ ହାତ ମିଳାଉଛି, ସେଟା ଗୋଟେ ଦୁଃଖର ବିଷୟ। ତେଣୁକରି ଏଇଟା ପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ। ଯାତ୍ରୀ ବହୁତ ଅସୁବିଧା ହେଉଛନ୍ତି। ରାତି 4ଟାରୁ ହାଇଦ୍ରାବାଦ ଗାଡ଼ି ଗୁଡ଼ା, ସୀମାନ୍ତ ଗାଡ଼ି ଗୁଡ଼ା ଆସୁଛି, ପହଞ୍ଚୁଛି, 4ଟା 5ଟାରେ ପହଞ୍ଚି ଯାଉଛି। ଶହ ଶହ ଲୋକ ଏଠି ଅସୁବିଧା ହେଉଛନ୍ତି। ତ ଆଜି ଯଦି ପ୍ରାଇଭେଟ୍ ଗାଡ଼ି ନଥାନ୍ତା, ଯାତ୍ରୀ ବହୁତ ଅସୁବିଧା ହେଇଥାନ୍ତା। ବର୍ତ୍ତମାନ ବାହାଘରିଆ ସିଜନ୍।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।